ବାର ବାର ଆପଣ ଡିପ୍ରେସନ୍ କାହିଁ ହେଉଛନ୍ତି, ବାର ବାର ଆପଣ ଫେଲ୍ କାହିଁ ହେଉଛନ୍ତି, କେବେ ଭାବିଛନ୍ତି ବସିକି ଘରେ? ନା, ଆପଣଙ୍କ ଫେଲୁଅର୍ ପାଇଁ ଆପଣ ବାହାର ଲୋକଙ୍କୁ ଦୋଷ ଦିଅନ୍ତି, ଆପଣ ନିଜ ଅଭ୍ୟାସକୁ ଦୋଷ ଦିଅନ୍ତି, ବାହାନା ବନାନ୍ତି। କିନ୍ତୁ ଆକ୍ଚୁଆଲି ହୁଏ କ'ଣ, ଆପଣ ଟିକେ ଯଦି ବୁଝିଯିବେ ନା, ତାହେଲେ ଆପଣ କେବେ ବି ଡିପ୍ରେସନ୍କୁ ଯିବେନି କି ଫେଲ୍ ହେବେନି। ମୋ କଥା ଟିକେ ଧ୍ୟାନ ଦେଇ ଶୁଣ, ମୁଁ କ'ଣ କହୁଛି। ଓକେ, ଆପଣ ନିଜକୁ ଧୋକା ଦେଉଛନ୍ତି ବାର ବାର। କେମିତି ନା, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଯେତେବେଳେ ଆପଣଙ୍କଠୁ କିଛି ଶୁଣୁଛି, ଆପଣଙ୍କୁ ସପୋଜ୍ କୋଟିପତି ହେବାର ଅଛି, ଆପଣ କହିଲେ ନିଜକୁ ମୋତେ କୋଟିପତି ହେବାର ଅଛି। ଯେତେବେଳେ କନସିୟସଲି ଆପଣ ଶୁଣିଦେଲେ, ପୁଣି ଆପଣ କଲେ ଅଲଗା କାମ, ଆପଣ ତାକୁ ଧୋକା ଦେଲେ। ସିଏ ଜାଣିଦେଲା କି ମୋ ମାଲିକର ଔକାତ ନାହିଁ, ମୋ ମାଲିକ ବାର ବାର ନିଜକୁ ଧୋକା ଦେଉଛି। ସେଥିପାଇଁ ସିଏ ଆପଣଙ୍କୁ ଲେଜି କରେଇଦେଲା, ସେ ଆପଣଙ୍କ ଉପରେ ଛାଡ଼ିଦେଲା, ଆପଣଙ୍କ କମ୍ଫର୍ଟ ଜୋନ୍ରେ ଆପଣଙ୍କୁ ଛାଡ଼ିଦେଲା। କାହିଁକିନା ଯେତେବେଳେ ଆପଣ ତାକୁ ଟ୍ୟାସ୍କ ଦିଅନ୍ତି, ଯେତେବେଳେ ଆପଣ ନିଜ ଗୋଲ୍କୁ ସେଟ୍ କରନ୍ତି, ସିଏ ବି ଭିତରେ ସେଟ୍ କରେ। ବୁଝ ଟିକେ ଡିପଲି, ସିଏ ବି ସେଟ୍ କରେ, ସିଏ ଆଇଡ଼ିଆ ବାହାର କରେ ସବକନସିୟସ୍ ମାଇଣ୍ଡ। ଯଦି ଆ ବିଷୟରେ ଜାଣିନ, ତାହେଲେ ମୋ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ ମୋ ରାଜକୁମାର ଟକ୍ରେ ଅଛି, ଯାଇ ଦେଖିଦିଅ, ବହୁତ ଭଲସେ ବୁଝେଇଛି ସେଥିରେ। ଏବେ ଆଉ ଥରେ କହିଦେଉଛି, ଆପଣ ଯେତେ ନିଜକୁ ଧୋକା ଦେବେ, ଆପଣ ସବକନସିୟସ୍ ମାଇଣ୍ଡକି ଧୋକା ଦେଲେ ସେ ଆପଣଙ୍କୁ କୋଢ଼ିଆ ବନେଇଦେବ। ମୁଁ କହୁଛି ଆଜି ଟିକେ ନିଜ ଗୋଲ୍ ଉପରେ କାମ କର, ଯାହା ନିଜକୁ କହୁଛ ସେଇଟା କର, ଆଟଲିଷ୍ଟ କିଛି ଦିନ କର, ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ, ନହେଲେ କିଛି କରିପାରିବନି। ଏଇ ଡିପ୍ରେସନ୍ ଲାଇଫ୍ ଆପଣଙ୍କର ରହିବ।